ଆଜିଠୁ ନୂଆ ସିମକାର୍ଡ ନିୟମ। ଏଣିକି ମନଇଚ୍ଛା ନେଇପାରିବେନି ନୂଆ ସିମ୍। ଆପଣଙ୍କ ନାଁରେ ଅନୁମୋଦିତ ସୀମା ପୂର୍ବରୁ ପୂରଣ ହୋଇସାରିଥିଲେ ଆଉ ନୂଆ ମୋବାଇଲ କନେକ୍ସନ ଦେବେ ନାହିଁ ଟେଲିକମ୍ କମ୍ପାନୀ। ଏହି ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ଯାଉଛି ଦୂରସଞ୍ଚାର ବିଭାଗ ବା DoT। ଏନେଇ ଅଗଷ୍ଟ 17ରେ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ସାଧାରଣ ଭାବେ ଜଣେ ବ୍ୟକ୍ତିଙ୍କ ନାଁରେ ସର୍ବାଧିକ 9ଟି ମୋବାଇଲ କନେକ୍ସନ ରହିପାରିବ। ଏହି ସୀମା ସମସ୍ତ ଟେଲିକମ୍ ଅପରେଟର ଏବଂ ଟେଲିକମ୍ ସର୍କଲକୁ ମିଶାଇ ଲାଗୁ ହେବ। କିନ୍ତୁ ଜାମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବାଞ୍ଚଳର କିଛି ରାଜ୍ୟରେ ଏହି ସୀମା 6ଟି କନେକ୍ସନ, ଅର୍ଥାତ୍ ଆପଣଙ୍କ ନାଁରେ ଗୋଟିଏ କମ୍ପାନୀର 5ଟି ଏବଂ ଅନ୍ୟ କମ୍ପାନୀର 4ଟି ସିମ୍ ଥିଲେ ମଧ୍ୟ ମୋଟ ସଂଖ୍ୟା 9 ଭାବେ ଗଣାଯିବ। ଆପଣ ନୂଆ ସିମ୍ ନେବାକୁ ଗଲେ ଟେଲିକମ୍ କମ୍ପାନୀ ଯାଞ୍ଚ କରିବ ଯେ ଆପଣଙ୍କ ନାଁରେ ପୂର୍ବରୁ କେତୋଟି ମୋବାଇଲ ନମ୍ବର ରହିଛି। ଏଥିପାଇଁ ଡଟ୍ର ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ବା DIPର ବ୍ୟବହାର କରାଯିବ। ବିଭିନ୍ନ ଟେଲିକମ୍ କମ୍ପାନୀର ଗ୍ରାହକଙ୍କ ତଥ୍ୟକୁ ଏହି ପ୍ଲାଟଫର୍ମ ମାଧ୍ୟମରେ ଯାଞ୍ଚ କରାଯିବ। ନୂଆ କନେକ୍ସନ ନେବା ବେଳେ ଗ୍ରାହକଙ୍କୁ ନିଜ ନାଁରେ ପୂର୍ବରୁ ଥିବା ମୋବାଇଲ ନମ୍ବର ସମ୍ପର୍କରେ ସୂଚନା ଦେବା ପାଇଁ ପଡ଼ିବ। ଅନ୍ୟ ଟେଲିକମ୍ କମ୍ପାନୀରୁ କିମ୍ବା ଅନ୍ୟ ଟେଲିକମ୍ ସର୍କଲରୁ ନିଆଯାଇଥିବା ସିମ୍ ମଧ୍ୟ ଏଥିରେ ସାମିଲ ହେବ। ଯଦି ଯାଞ୍ଚ ପରେ ଜଣାପଡ଼େ ଯେ ଆପଣ ଅନୁମୋଦିତ ସୀମା ପୂରଣ କରିସାରିଛନ୍ତି, ତେବେ ଆଉ ନୂଆ ସିମ୍ ଦିଆଯିବ ନାହିଁ।